ଉଦଳା ଅବକାରୀ ବିଭାଗର ଶରତ ଓ ପଦ୍ମପୋଖରୀ ଗ୍ରାମରେ ଅଚାନକ ଚଢାଉ, ବିପୁଳ ପରିମାଣର ବିଦେଶୀ ମଦ ଜବତ, ଦୁଇ ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଅବକାରୀ ବିଭାଗ ବାରମ୍ବାର ଚଢାଉ କାର୍ଯ୍ୟ ଜାରି ରଖିଥିବା ବେଳେ ବିଭାଗକୁ ଚକମା ଦେଇ ଚୋରା ମଦ ବେପାରୀ ସକ୍ରିୟ ହୋଇ ଚୋରା ମଦ ଚାଲାଣ ସହ ମଦ ବେପାରରେ ଲିପ୍ତ ହେଉଥିବା ବେଳେ ଅବକାରୀ ବିଭାଗ ପେଟ୍ରୋଲିଂ ସହ ଅଚାନକ ଚଢାଉକୁ ଜୋରଦାର କରିଛି। ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଭିରାମ ବେହେରା ନିଜର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, କନେଷ୍ଟବଳ ସାମାଇ ହାଁସଦା, ସମୀର ରଞ୍ଜନ ଜେନା, ଜଗନ୍ନାଥ ଜେନା, ମହିଳା କନେଷ୍ଟବଳ ସବିତା ମହାନ୍ତଙ୍କୁ ସାଙ୍ଗରେ ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ଉପଖଣ୍ଡର ଶରତ ବଜାର ଅଞ୍ଚଳରେ ଅଚାନକ ଚଢାଉ କରିଥିଲେ। ଏହି ଅଚାନକ ଚଢାଉରେ ଶରତ ବଜାର ଅଞ୍ଚଳର ସୁଶାନ୍ତ ମାଝୀଙ୍କ ନିକଟରୁ 18 ଗୋଟି ବିଦେଶୀ ମଦ ବୋତଲ ଜବତ କରିଥିବା ବେଳେ ଚୋରା ମଦ କାରବାରରେ ସମ୍ପୃକ୍ତ ସୁଶାନ୍ତଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସେହିପରି ପଦ୍ମପୋଖରୀ ଗ୍ରାମରେ ଅଚାନକ ଚଢାଉରେ ଶାମୁ ସାଉୟାମଙ୍କ ନିକଟରୁ 3 ଲିଟର ବିଦେଶୀ ମଦ ଜବତ କରିବା ସହ ଶାମୁଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଚୋରା ବିଦେଶୀ ମଦ କାରବାରରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ଉଦଳା ଅବକାରୀ ଥାନାରେ ଉଭୟଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ଚୋରା ବିଦେଶୀ ମଦ କାରବାରରେ ସମ୍ପୃକ୍ତ ଉଭୟ ଯୁବକଙ୍କୁ ଉଦଳା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।